ଦେଖନ୍ତୁ ଫ୍ରେଣ୍ଡସ୍, 2019 ମସିହାରେ GDS, I mean ଗ୍ରାମୀଣ ଡାକ ସେବକ ତରଫରୁ ଏକ ବିରାଟ ପଦବୀ ବାହାରିଥିଲା, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ ଆପଣମାନଙ୍କର କୌଣସି ପରୀକ୍ଷା ନଥିଲା। ବାସ୍ ଆପଣଙ୍କର ଦଶମ ଶ୍ରେଣୀର ମାର୍କକୁ ନେଇ ଆପଣମାନେ ସିଲେକ୍ସନ୍ ହୋଇଥିଲେ। ବିନା ପରୀକ୍ଷାରେ ବହୁ ସଂଖ୍ୟକ ଲୋକ, I mean ବହୁ ସଂଖ୍ୟକ ପିଲା ଏଥିରେ ଚାକିରି ପାଇଥିଲେ। ସେହିଭଳି 2020 ମସିହାରେ GDS ତରଫରୁ ଏକ ବଡ଼ ପଦବୀ ଆସିଛି। ଯେଉଁଭଳି ଭାବରେ ଆରଥର ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ 4000ରୁ 5000 ମଧ୍ୟରେ ପଦବୀ ରହିଥିଲା, ଠିକ୍ ସେହିଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟକ ପଦବୀ ବାହାରିଛି। ବର୍ତ୍ତମାନ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କିଭଳି ଆପଣ ଆବେଦନ କରିପାରିବେ। ବହୁତ ସଂଖ୍ୟକ ୟୁଟ୍ୟୁବର ମାନେ ମଧ୍ୟ ଏହାର ଆବେଦନ କିଭଳି କରିବେ ସେଟା ଭିଡ଼ିଓ କରିସାରିଛନ୍ତି, ବଟ୍ ମୁଁ କାହିଁକି ଏତେ ଡେରିରେ କରୁଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଜଣେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। GDS form ଆପଣ କିଭଳି ଆବେଦନ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମେ GDSର ଅଫିସିଆଲ ୱେବସାଇଟ୍ରେ ଅଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ଆପଣମାନେ ଏଇ ସାଇଟ୍କୁ କିଭଳି ଆସିବେ। ଆମେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଛୁ, ଆପଣ ସେଠି କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। ଯାହାକି ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ଏହାର ରହିଛି ଉତ୍ତରପ୍ରଦେଶ ସର୍କଲ୍ ପାଇଁ ରହିଛି, କିନ୍ତୁ ଓଡ଼ିଶାରେ ପିଲା ଏହାକୁ ଆବେଦନ କରିପାରିବେ। ସୋ ପ୍ରଥମେ ଆମେ ଏହାକୁ ଆବେଦନ କରିବା ପାଇଁ ପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ GDSର ରେଜିଷ୍ଟ୍ରେସନ୍ କରିବା ପାଇଁ ଷ୍ଟେପ୍ 1 ଅଛି, ସେଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଛି, ସେଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ପ୍ରୋସେସ୍ ମାଗୁଛି, ସେଇଟା ସବୁ ଡିଟେଲ୍ସ ଭରି ନିଅନ୍ତୁ। ପ୍ରଥମେ ଆପଣଙ୍କର ନାମ ଦେଇଦିଅନ୍ତୁ, ନାଁ ଡିଟେଲ୍ସ ଦେଇଦିଅନ୍ତୁ। ନାମ ଅଛି, ସେଠି ଆପଣ ନାମ ଦେଇଦିଅନ୍ତୁ। ଏହାପରେ ଆପଣଙ୍କର ବାପାଙ୍କ ନାମ, ଫାଦର ନେମ୍ ଅଛି, ସେଠି ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ତାପରେ ଜେଣ୍ଡର ମାଗିଛି, ଆପଣ ମେଲ୍ କି ଫିମେଲ୍। ଯଦି ଆପଣ ମେଲ୍, ପୁରୁଷ ହୋଇଥାନ୍ତି, ମେଲ୍ ମାରନ୍ତୁ, ଯଦି ମହିଳା ହେଇଥାନ୍ତି, ଫିମେଲ୍ ମାରନ୍ତୁ। ତାପରେ କମ୍ୟୁନିଟି ଅଛି, I mean community ଆପଣ ଦେଖନ୍ତୁ ଏଠି SC, ST, OBC, UR, ଯାହା ବି ଆପଣ ସେଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ଯାହା ବି ମୋର ସେଇଟା ମୁଁ ସିଲେକ୍ଟ କରିନେଲି। ଓକେ, ଏହାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ମାଗୁଛି whether belong EWS, I mean economic weaker section। ଆପଣ ଯଦି ଇକୋନୋମିକ୍ ୱିକର୍ ସେକ୍ସନ୍ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣ ୟେସ୍ ଭରିବେ, ନହେଲେ ନୋ ମାରିଦିଅନ୍ତୁ। ତାପରେ ଆସନ୍ତୁ ଦେଖିବା। ଦେଖନ୍ତୁ, person with disability, I mean ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ୟେସ୍ ଭରନ୍ତୁ, ନହେଲେ ନୋ ମାରିଦିଅନ୍ତୁ। ତାପରେ ହେଉଛି PWD କ୍ୟାଟାଗୋରୀରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଟା ସିଲେକ୍ଟ କରିବେ। ଯଦି ନୁହେଁ, ଆପଣ ସିଲେକ୍ଟ କରିବେନି। ଆପଣଙ୍କର ଏଠି ମାର୍କ କେତେ, PWD ସେଇଟା ସବୁ ମାଗିବ। ତେଣୁ ଯଦି ଆପଣ ଅଛନ୍ତି, ତାହେଲେ ମାରିବେ। ତାପରେ circle in 10th certificate, ଆପଣ କେଉଁଥିରେ ପାସ୍ କରିଛନ୍ତି, ଏଠି ସର୍କଲ୍ଟି ଆପଣ ସିଲେକ୍ଟ କରିନେବେ। ଯେହେତୁ ଆପଣ ଓଡ଼ିଶା, ତେଣୁ ଆପଣ ଓଡ଼ିଶା ସର୍କଲ୍ ଉପରେ ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, year of passing 10th class, 10th class କେବେ ପାସ୍ କରିଥିଲେ, ଆପଣ ସେଇ ଇୟର୍ଟି ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ଇୟର୍ ଅଛି, ସେଇଟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଫଟୋ ଏଠି ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିକି ଆପଣଙ୍କର ଫଟୋ ଏଠି ଅପଲୋଡ଼ କରିନେବେ। ଫଟୋର ସାଇଜ୍ ରହିଛି ଦେଖନ୍ତୁ, 50 KB ଭିତରେ ଆପଣ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ସିଗ୍ନେଚର୍ ଅଛି, ସିଗ୍ନେଚର୍ର ସାଇଜ୍ ମଧ୍ୟ ସେମିତି 20 KB ଭିତରେ ହୋଇଥିବା ଦରକାର। ସେଠି ଆପଣ ସିଲେକ୍ଟ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଗୋଟେ କ୍ୟାପଚା ଅଛି, ସେଇ କ୍ୟାପଚାଟି ଏପଟ ରାଇଟ୍ ସାଇଡ଼୍ରେ ବକ୍ସରେ ଆପଣ ଭରିନେବେ। ଭରି ସାରିବା ପରେ ଆପଣ ଏଠି ଟିକ୍ ମାର୍କ କରିନେବେ। ଦେଖନ୍ତୁ, ଏଠି ବକ୍ସ ଉପରେ ଅଛି ଗୋଟେ, ଟିକ୍ ମାର୍କ କରିକି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ଓକେ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଚେକ୍ କରିନେବେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଚେକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ସେଠି କ୍ୟାନସଲ୍ କରିକି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ଚେକ୍ ମାର୍କ କରିନେବେ କି ଆପଣ ସବୁକିଛି ଡିଟେଲ୍ସ ଠିକ୍ଠାକ୍ ଭରିଛନ୍ତି ବୋଲି। ଚେକ୍ ମାର୍କ କରିକି ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ।
ଓକେ, ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ, ଯେଉଁ ଇଣ୍ଟରଫେସ୍ରେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମୁଁ ଏଇଟା ହିଁ ଜଣାଇବାକୁ ଚାହୁଁଛି। ଏଇଟା ଆପଣମାନଙ୍କୁ ଗୋଟେ ନୋଟିସ୍ ଦେଇଛି, ଦେଖନ୍ତୁ, "Candidate need to select the following circle for the state mentioned." I mean, ଯେଉଁ ଷ୍ଟେଟ୍ ଗୁଡ଼ିକ ମେନସନ୍ କରାଯାଇଛି, ସେହି ଷ୍ଟେଟ୍ର ପିଲାମାନେ ହିଁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଓଡ଼ିଶା ପାଇଁ କୌଣସି ଆବେଦନର ଷ୍ଟେଟ୍ ଲେଖାଯାଇ ନାହିଁ। ତଥାପି ବହୁତ ସାରା ୟୁଟ୍ୟୁବର ମାନେ ଏହା ଉପରେ ଭିଡ଼ିଓ ବନେଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତାଙ୍କ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ ଏଇଭଳି ଫେକ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ମାନେ ଭୁଆ ବନାଉଛନ୍ତି। ସୋ ପ୍ଲିଜ୍ ଆପଣମାନେ ଏଇଭଳି ଫେକ୍ ଭିଡ଼ିଓକୁ ଦେଖନ୍ତୁନି, ସେମାନଙ୍କ ଭିଡ଼ିଓ ଗୁଡ଼ିକୁ ରିପୋର୍ଟ ମାରନ୍ତୁ। ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି କେଉଁ କେଉଁ ଷ୍ଟେଟ୍ର ଲୋକମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ମେନସନ୍ କରାଯାଇଛି, ଆନ୍ଧ୍ରପ୍ରଦେଶରେ ରହିଛି ଆନ୍ଧ୍ରପ୍ରଦେଶ ଆଣ୍ଡ ୟାନାମ, ନର୍ଥ ଇଷ୍ଟରେ ରହିଛି ମଣିପୁର, ତ୍ରିପୁରା, ନାଗାଲାଣ୍ଡ ଆଣ୍ଡ ଅରୁଣାଚଳ ପ୍ରଦେଶ, ମିଜୋରାମ, ଗୁଜୁରାଟରେ ରହିଛି ଗୁଜୁରାଟ, ଡାମନ ଆଣ୍ଡ ଦିଉ। ଏଇଭଳି ବହୁତ ସାରା ଷ୍ଟେଟ୍ ରହିଛି, କିନ୍ତୁ ଓଡ଼ିଶା ପାଇଁ କୌଣସି ମେନସନ୍ ହିଁ କରାଯାଇନି। କିନ୍ତୁ ୟୁଟ୍ୟୁବର ମାନେ ଏଇଭଳି ଫେକ୍ ଭିଡ଼ିଓ ବନାଉଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏଇଠିରେ ଦେଖାଉଛି। ଆପଣମାନେ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଆମେ ରେଜିଷ୍ଟ୍ରେସନ ପେଜରେ ହିଁ ଅଛେ। ଯଦି ଆମେ ୟାର ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସୁଛେ, ତାହେଲେ ଆମେ ଏଠି ଦେଖିବାକୁ ପାଇବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? "Circle in which 10th class passed." ମାନେ ଆପଣଙ୍କୁ ଏଠି ପଚରା ହେଉଛି ଆପଣ କେଉଁଠାରେ 10th class pass କରିଥିଲେ। ତ ଏଠି ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏଠି ଯଦି ଆମେ କ୍ଲିକ୍ କରିବା, ତ ଆମେ ଏଠି ଦେଖିବାକୁ ପାଇବା, ତଳକୁ ତଳକୁ ଗଲେ ଦେଖିବାକୁ ପାଇବା ଯେ ଓଡ଼ିଶା ସର୍କଲରୁ ମଧ୍ୟ ପିଲାମାନେ ଏଠାରେ ଆବେଦନ କରିପାରିବେ। ତ ଏଠି ଆପଣଙ୍କ ପାଇଁକା ବହୁତ ଭଲ ଭଲ ସୁଯୋଗ ରହିଛି। ତ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଆବେଦନ କରନ୍ତୁ, ମୁଁ ଆପଣଙ୍କୁ ଏତିକି ଆଗ୍ରହ କରିବାକୁ ଚାହିଁବି। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା, ରହୁଛି, ନମସ୍କାର। ଆପଣଙ୍କର ଯାହା ଡାଉଟ୍ ଅଛି ଏ ନେଇ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ୟାର ଆନ୍ସର ନିହାତି ଭାବରେ ରଖିବି।